ଉତ୍ତର ପଶ୍ଚିମ ପାକିସ୍ତାନରେ ଥିବା ଏକ ମାଦ୍ରାସାରେ ବୋମା ବିସ୍ଫୋରଣ। ବିସ୍ଫୋରଣରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଆହତ ହୋଇଛନ୍ତି। ପେଶାବର ସ୍ଥିତ ଏକ ଧାର୍ମିକ ଅନୁଷ୍ଠାନରେ ପ୍ରାୟ 60 ଜଣଙ୍କୁ କୋରାନ ପାଠ ନେଇ ପ୍ରଶିକ୍ଷଣ ଦିଆଯାଉଥିବା ସମୟରେ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ବିସ୍ଫୋରଣ ପୂର୍ବରୁ କେହି ଜଣେ ଆତତାୟୀ ଏକ ବ୍ୟାଗ୍ ଅନୁଷ୍ଠାନର ହଲ୍ ମଧ୍ୟରେ ରଖିଯାଇଥିବା ସନ୍ଦେହ କରାଯାଉଛି। ସମସ୍ତ ମୃତକଙ୍କ ବୟସ 20ରୁ 40 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ବିସ୍ଫୋରଣର ତୀବ୍ରତା ଏତେ ଅଧିକ ଥିଲା ଯେ ବହୁତ ଜଣ ଅର୍ଦ୍ଧଦଗ୍ଧ ମଧ୍ୟ ହୋଇଛନ୍ତି। ଏହି ବିସ୍ଫୋରଣ ନେଇ ଏପର୍ଯ୍ୟନ୍ତ କୌଣସି ଆତଙ୍କବାଦୀ ସଂଗଠନ ନିଜକୁ ଦାୟୀ କରିନାହାନ୍ତି। 2014 ମସିହାରେ ମଧ୍ୟ ପେଶାବରର ଏକ ଧାର୍ମିକ ଅନୁଷ୍ଠାନରେ ବିସ୍ଫୋରଣ ଯୋଗୁଁ 150 ଜଣଙ୍କ ମୃତ୍ୟୁ ହୋଇଥିଲା। ସେତେବେଳେ ବିସ୍ଫୋରଣ ପାଇଁ ତାଲିବାନ ଆତଙ୍କବାଦୀ ଗୋଷ୍ଠୀ ନିଜକୁ ଦାୟୀ କରିଥିଲେ। ଉତ୍ତର ପଶ୍ଚିମ ପାକିସ୍ତାନରେ ଥିବା ଏକ ମାଦ୍ରାସାରେ ବୋମା ବିସ୍ଫୋରଣ। ବିସ୍ଫୋରଣରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଆହତ ହୋଇଛନ୍ତି। ପେଶାବର ସ୍ଥିତ ଏକ ଧାର୍ମିକ ଅନୁଷ୍ଠାନରେ ପ୍ରାୟ 60 ଜଣଙ୍କୁ କୋରାନ ପାଠ ନେଇ ପ୍ରଶିକ୍ଷଣ ଦିଆଯାଉଥିବା ସମୟରେ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ବିସ୍ଫୋରଣ ପୂର୍ବରୁ କେହି ଜଣେ ଆତତାୟୀ ଏକ ବ୍ୟାଗ୍ ଅନୁଷ୍ଠାନର ହଲ୍ ମଧ୍ୟରେ ରଖିଯାଇଥିବା ସନ୍ଦେହ କରାଯାଉଛି। ସମସ୍ତ ମୃତକଙ୍କ ବୟସ 20ରୁ 40 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ବିସ୍ଫୋରଣର ତୀବ୍ରତା ଏତେ ଅଧିକ ଥିଲା ଯେ ବହୁତ ଜଣ ଅର୍ଦ୍ଧଦଗ୍ଧ ମଧ୍ୟ ହୋଇଛନ୍ତି। ଏହି ବିସ୍ଫୋରଣ ନେଇ ଏପର୍ଯ୍ୟନ୍ତ କୌଣସି ଆତଙ୍କବାଦୀ ସଂଗଠନ ନିଜକୁ ଦାୟୀ କରିନାହାନ୍ତି। 2014 ମସିହାରେ ମଧ୍ୟ ପେଶାବରର ଏକ ଧାର୍ମିକ ଅନୁଷ୍ଠାନରେ ବିସ୍ଫୋରଣ ଯୋଗୁଁ 150 ଜଣଙ୍କ ମୃତ୍ୟୁ ହୋଇଥିଲା। ସେତେବେଳେ ବିସ୍ଫୋରଣ ପାଇଁ ତାଲିବାନ ଆତଙ୍କବାଦୀ ଗୋଷ୍ଠୀ ନିଜକୁ ଦାୟୀ କରିଥିଲେ।